ନମସ୍କାର, ଜୟ ଜଗନ୍ନାଥ। ମୁଁ ରିଲୁ, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଗୋଟେ ଜିନିଷ ଦେଖିବା ପାଇଁ ମୁଁ କରିଛି। ନୂଆ ଗୋଟେ ଆପ୍ ଆସିଛି, ସୋପି। ସୋପିରେ ମୁଁ ଏଇଟା ମଗେଇଥିଲି। ଏଇଟା ମୁଁ ଖୋଲି ଦେଇଥିଲି, ତାକୁ ଚେକ୍ କରିଥିଲି ଆଣିଲା ବେଳେ। ଏଇଟା ଗୋଟେ ବ୍ଲୁଟୁଥ୍ଟେ ମଗେଇଛି। ଦେଖନ୍ତୁ, ବ୍ଲୁଟୁଥ୍ଟା ମଗେଇଛି। ଏଇଟା ହେଉଛି ଖୋଲି ଦେଇଥିଲି, ସେମିତି ଦେଖେଇ ଦେଉଛି। ଏଇଟା ଗୋଟେ ବ୍ଲୁଟୁଥ୍। ଆଉ ଅଲଗା ଜିନିଷ ସବୁ ମଗେଇଥିଲି ଅଲଗା ଇଏରୁ। 199 ଏଇଟା। ଭଲ ପଡ଼ିବ କି ଖରାପ ପଡ଼ିବ ମୁଁ ଜାଣିନି, ଦେଖିବା, ଗୋଟେ ମଗେଇ ଦେଇଛି, କ'ଣ ହେଉଛି। 199 ଅଛି। ତା ଚାର୍ଜରଟା ବି ଦେଇଛି। ଏଇଟା ତା ଚାର୍ଜର ଦେଇଛି, ଚାର୍ଜର ସହ ଅଛି। ଦେଖିବା କେମିତି ପଡ଼ୁଛି ଏଇଟା। ଚେକ୍ କରିଥିଲି, ଚେକ୍ କରିକି ଆଣିଲି। ଚେକ୍ କଲା ପରେ ବି ଅଛି ଠିକ୍। ଦେଖିବା ନା 199ରେ କେତେ ଦିନ ଯାଉଛି। ମୋର କଟି ଯାଇଥିଲା, ମୋର ନଥିଲା, ସେଥିପାଇଁ ଏଇଟା ମଗେଇଛି। ଦେଖିବା କେତେ ଦିନ ଯାଉଛି। ହାଏ, ଘରେ ବହୁତ ଜୋରେ ଶୀତ ହେଉଛି। ମୁଁ ସେଥିପାଇଁ ଛାତ ଉପରେ ଟିକେ ଆସିଲି। ଆଉ ସେ ଘରେ ରହି ହେଲାନି, ଗୋଡ଼ ହାତ କୋଲାପ୍ସ ହେଇଗଲା। ମୁଁ ଦେଖେଇବି ଏବେ ମିରା ଭାଉଜ କ'ଣ କରୁଛନ୍ତି। ଛାତ ଉପରକୁ ଆସିଛନ୍ତି, କୁଆଡ଼େ ଯାଇଛନ୍ତି ମୁଁ ଜାଣିନି। ଟିକେ ଦେଖେଇ। ଅଛନ୍ତି, ଦେଖଉଛି କ'ଣ କରୁଛନ୍ତି। ମିରା ଭାଉଜ ଏଠି କ'ଣ କରୁଛନ୍ତି ଦେଖ। ହେଇଠି କ'ଣ ଆଣି ଲୁଚେଇ କ'ଣ କରୁଛନ୍ତି ଦେଖନ୍ତୁ। ସବୁ କାଢ଼ିକି ଗଦେଇ ଦେଲେ, ସୁନା ଉପରେ କିଣା କରିଦେଇଛନ୍ତି। ଦେଖନ୍ତୁ, ଆମ ମିରା ଭାଉଜ ବସିଛନ୍ତି। ହାତ ଦେଖାଅ। ତାଙ୍କ ଗଳି ପଡ଼ିଲାଣି। ସେଫ୍ଟି ପିନ୍ ମରା ହେଇଛି। ମୁଣ୍ଡକୁ ତଳକୁ ଗଲେ କ'ଣ ଦେଖାଯାଉଛି? ସେ ମୁଣ୍ଡ ଉପରଟା ସୁନା, ଆଉ ସବୁ କିଣା, ସେଇଥିପାଇଁ ତା ଦେହରେ ସେଫ୍ଟି ପିନ୍ ମରା ହେଇଛି। ଆଉ ଚାପିଲେ ଫାଟିଯିବ। ଏଇଠି ଭାଇ ନାହାନ୍ତି, ଭାଇ ଆସିଲେ ତାଙ୍କର ଆଉଥରେ ମ୍ୟାରେଜ୍ ହେବ ଏଇଠି ବୌଦ୍ଧରେ। ମଣ୍ଡପ ବୁକିଂ ହେବ ଆଉ ଭଲ ପାର୍ଟି ଦେବେ। ଆଉ ଏ ଦୁଇଟା ଯାକ ତୁମେ କୁହ।
ଏଇଟା ମୋର ମୁଦିଟା, ଏଇଟା ଭାଇଙ୍କ ପାଇଁ। ଏଇଟା ଉଠିଛି ଭାଇଙ୍କ।
ଦୁଇଟା ଯାକ ତମେ କିଣିକି ଆଣିଛ?
ହଁ, ଦୁଇଟାକ ମୁଁ କିଣିକି ଆଣିଛି।
ଭାଇ ଏଥରକ ଆସିଲେ
ତାଙ୍କୁ ଏଇ ଗୋଟା ପିନ୍ଧା ହବ। ଆଉ ମୁଁ ପିନ୍ଧିବି।
ତମେ ଏଇଟା ପିନ୍ଧିଦବ, ଭାଇ ତମକୁ ପିନ୍ଧେଇବେ, ତମେ ଭାଇଙ୍କୁ ପିନ୍ଧେଇବ।
ହଁ। ରିଙ୍ଗ ସେରିମନି, ଭାଇ ଛୁଟି ଯାଇଛନ୍ତି, ଛୁଟିରେ ଆସି ସାରିଲା ପରେ ରିଙ୍ଗ ସେରିମନି ହବ। ରିଙ୍ଗ ସେରିମନି ପରେ ବାହାଘର ହବ ଆଉ ମ୍ୟାରେଜ ହବ।
ହଁ, ଏ ତାଙ୍କ ସବୁ ଯୌତୁକ ଜିନିଷ ଡିମାଣ୍ଡ ଦେବେ ଭାଇଙ୍କୁ ଏଗୁଡ଼ା ସବୁ।
ଏସବୁ ଆସିଛି, ସବୁ ବାହାଘର ଲଗା ହବ ବୋଲି ରେଡି କରା ହେଇକିନା ଲଗା ହବ ବୋଲି।
ଆରେ ସେ ତମ ଜିନିଷ, ଭାଇଙ୍କ ପାଇଁ ଜିନିଷ କିଛି ନାହିଁ ତ?
ଭାଇଙ୍କ ପାଇଁ ଜିନିଷ
ହଁ, ଅଛି, ରେଜରଟା ଅଛି।
ଏଇ ଗୋଟା ଥୁଆ ହେଇଛି।
ସେଇଗୋଟା ଭାଇଙ୍କୁ ଦିଆହବ। ଆଟା ସଜା ଆଉ ଡିଆସିଲିଟା ବିଡ଼ି କି ସିଗାରେଟ୍ କ'ଣ ଟାଣିବା। ଭାଇ ବିଡ଼ି ଟାଣିବା ପାଇଁ ଡିଆସିଲେଟ୍ ଥୁଆ ହେଇଛି ଆଉ ସେଭିଂ ହେବେ। ଆଉ ଭାଇଙ୍କ ଆଉ କିଛି ଜିନିଷ, ଭାଇଙ୍କର ଗୋଟେ ବ୍ୟାଚ୍ ଅଛି। ଇଏ ବାଟାଲିୟନ୍ ୟୁନିଫର୍ମ ପିନ୍ଧିକି ଗଲେ ଏଇଟା ଲଗେଇବେ। କୁଆଡ଼େ ଗଲା ଏଇଟା? ଏଇଟା ୟୁନିଫର୍ମ ପିନ୍ଧିକି ଗଲେ ଲଗେଇବେ। ଦେଖିଲେ ମିରା ଭାଉଜଙ୍କୁ, ମୁହଁକୁ ଖରା ପଡ଼ୁଛି, ଚାହିଁ ହେଉନି। ମିରା ଭାଉଜ କେମିତି ଲାଗିଲେ ଆଉ ତାଙ୍କ କଥା କେମିତି ଲାଗିଲା କହିବେ, କମେଣ୍ଟରେ ଜଣେଇବେ। ଆଉ ସେ କିଛି ଜାଣିପାରନ୍ତିନି କ'ଣ କୁହନ୍ତି, ଭଲ ସିଏ କିଛି ଜାଣିପାରନ୍ତିନି। ଆଜିକାଲି ଯେମିତି ସବୁ ହିଂସାବାଦ, ତାଙ୍କର ସେମିତି କିଛି ନାହିଁ। ଆଉ ଯାହା କହୁଥିବେ କହୁଥିବେ, ତାଙ୍କର ସେମିତି କିଛି ଯାଏ ଆସ ନାହିଁ। କ'ଣ ହେଲା ନହେଲା ଆଉ କେମିତି ଲାଗିଲେ, ତାଙ୍କ ମେକଅପ୍ଟା କେମିତି, ମେକଅପ୍ ତ ନୁହଁ, ସେ ସେଟ୍ ସବୁ ପିନ୍ଧିଲେ କେମିତି ଲାଗିଲେ ମୋତେ ଟିକେ ଜଣେଇବେ। ଯାଇଛନ୍ତି ଟିକେ ବାହାରକୁ, ମୋତେ କହିଲେ ଏଠି ବସିଥାଅ, ମୁଁ ଆସିଲେ ଆସିବା ପର୍ଯ୍ୟନ୍ତ ତୁମେ ଯିବନି। ତାଙ୍କ ମୋବାଇଲଟା ଏଠି ରଖି ଯାଇଛନ୍ତି, ଛୋଟ ମୋବାଇଲଟା ଧରିଛନ୍ତି, ବଡ଼ଟା ତାଙ୍କର ରୁମ୍ରେ ଅଛି। ଯାଇଛନ୍ତି ଟିକେ ରୁମ୍କୁ ତଳକୁ ଯାଇଛନ୍ତି, କ'ଣ ରଖିକି ଆସିବେ, ତାଙ୍କର ଯେଉଁ କସ୍ମେଟିକ୍ ସବୁ ରଖିଥିଲେ, ଯାଇଛନ୍ତି ରଖିବା ପାଇଁ। ମୁଁ ଛାତ ଉପରେ ବସିଛି ଖରାରେ, ଏଠି ଗାଡ଼ି ଯାଉଛି। ଖରା ବି ବହୁତ ଜୋର ହେଉଛି, ଆଡ଼େ ଶୀତ ବି ବହୁତ ଜୋର ହେଉଛି। ତଳକୁ ରୁମ୍କୁ ଗଲେ ଶୀତ ହେଉଛି, ଆମର ଉପର ମୋ ଘର, କିନ୍ତୁ ତଥାପି ବହୁତ ଶୀତ ହେଉଛି। ତଳକୁ ଗଲେ ଥଣ୍ଡା ଲାଗୁଛି, ଉପରକୁ ଆସିଲେ ଖରା କାଟୁଛି। ମୁଁ କହିକି ଆସିଲି, ଖରା ବହୁତ ଜୋରେ ତାତିଗଲେ ଦେହ, ମୁଁ ପଳେଇ ଆସିବି। ଆଉ ତଳକୁ ଯିବାକୁ ଇଚ୍ଛା ହେଉନି। ପୁଅ ଶୋଇଛି। ମୁଁ ଆଜି ବହୁତ ଦିନ ପରେ ଖସିକି ପଳେଇ ଆସିଛି ଉପରକୁ ପୁଅକୁ ଛାଡ଼ିକି। ପୁଅ ମୋତେ କେବେ ଛାଡ଼େ ନାହିଁ। ମୁଁ ଆଜି ଖସି, ମାନେ ସେ ଶୋଇପଡ଼ିଲା ଯେମିତି ପଳେଇ ଆସିଛି। ସିଏ ତା ବାପା ତା ପାଖରେ ଅଛନ୍ତି। ଡାକିଲୁ ଆଣ୍ଟିକି, ଡାକେ। ଶୋଇଛି, ଡାକିଲୁ ଆଣ୍ଟି, ଆଣ୍ଟିକି ଡାକୁନୁ, ଡାକେ। ହେ, ସେ କମଳ ତଳେ ପଡ଼ିଲା।
କିଏ ଶୋଇବ? ଚାଲ ଚାଲ ରେ।
କେମିତି ଘୋଡ଼ା କେମିତି ଚାଲେ? ଡେଇଁ ବୋଲ ସେମିତି ବସିକି।
ଇଲୋ ମା,
ଆଣ୍ଟି ପେଟ ଫାଟିଯିବ।
ଇଲୋ ବୋପା,
ହେ ପେଟ ଧର।
ଏ ଆସ ଶୋଇବା। କୁଆଡେ ଗଲା ଆପୁଲଟା? ଆପୁଲଟା କୁଆଡେ ଗଲା? ଆପ ଆପ, ଇଲୋ ବୋପା।
ଆଣ୍ଟି ଟିକେ କୁଦିଦେଲୁ। ଏ ମୁଣ୍ଡ ଉପରେ କେମିତି ଚଢୁଛୁ?